ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ନେଇ ସ୍ୱାଗତ କରୁଛି ମୁଁ ଚନ୍ଦନ। ନୂଆ ପ୍ରସଙ୍ଗ ଆଜ୍ଞା। ହଁ, ପ୍ରସଙ୍ଗଟି ହେଉଛି ତ୍ୟାଗ। ଆଜ୍ଞା, ତ୍ୟାଗ ବିଷୟରେ ଆପଣ ମୋ ଅପେକ୍ଷା ବହୁତ ଅଧିକ ଜାଣିଥିବେ ବୋଲି ମୁଁ ଭାବୁଛି। ତ୍ୟାଗ ଆପଣ କରିଥିବେ, ଆପଣଙ୍କ ବାପା କରିଥିବେ, ଆପଣଙ୍କ ମାଆ କରିଥିବେ, ଆପଣଙ୍କ ସହପାଠୀ କରିଥିବେ, ଆପଣଙ୍କ ସହବନ୍ଧୁ କରିଥିବେ, ଆପଣଙ୍କ ଗାଁରେ, ରାଜ୍ୟରେ, ଦେଶରେ ସବୁଠି ଆପଣଙ୍କର କରିଥିବେ ତ୍ୟାଗ ଏବଂ ଆପଣ ବି କରିଥିବେ ତ୍ୟାଗ। ଆଜ୍ଞା, କେତେ ପ୍ରକାର ଅଛି। କିଏ ଧନ, ରତ୍ନ, ସୁନା, ଗହଣା ତ୍ୟାଗ କରୁଛି, କିଏ ଆଜ୍ଞା ନିଜ ଜୀବନକୁ ଉତ୍ସର୍ଗ କରୁଛି, ଲୋକଙ୍କ ଜନସେବାରେ ଲଗାଉଛି, ସିଏ ବି ଗୋଟେ ପ୍ରକାର ତ୍ୟାଗ। ତ୍ୟାଗ ବହୁତ ପ୍ରକାର ଅଛି। କିନ୍ତୁ ଆଜ୍ଞା ହଁ, ଆମର ଏସବୁ ତ୍ୟାଗ ପରେ ବି ଆଉ ଜଣେ କେହି ଅଛି, ତାର ତ୍ୟାଗଟା ଅମୂଲ୍ୟ। ତା ତ୍ୟାଗର କିଛି ମୂଲ୍ୟ ନାହିଁ। ଆମେ କୌଣସି ମାନେ ଆମ ତ୍ୟାଗକୁ ତା ତ୍ୟାଗ ସହିତ ଆମେ ତୁଳନା କରିବାଟା ଆମର ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଭାବୁଛି ମାନେ ମୂର୍ଖାମି ହେବ। ଆଜ୍ଞା, ଜାଣିଛନ୍ତି ସେ କିଏ? ଆଜ୍ଞା ହଁ, ମୁଁ ଜାଣିଛି ଆପଣ ଜାଣିଛନ୍ତି। ସେ ହେଉଛି ବୃକ୍ଷ। ବୃକ୍ଷର ତ୍ୟାଗ ତୁଳନାରେ ଆମ ତ୍ୟାଗ କିଛି ନୁହେଁ। ବୃକ୍ଷ ଆମ ପାଇଁ ବହୁତ କିଛି ତ୍ୟାଗ କରୁଛି। ଆପଣ ଗୋଟେ ଆମ୍ବ ଗଛ ଲଗେଇଦେଲେ, 10 ବର୍ଷ ପରେ ସେ ଗଛକୁ ପାଣି ଦେଲେ, ସେ ଗଛ ବଢ଼ିଗଲା। 10 ବର୍ଷ ପରେ ସେ ଗଛ ବଢ଼ିଗଲା ପରେ, 15 ବର୍ଷ ବଢ଼ିଗଲା ପରେ ଫଳ ଦେବା ଆରମ୍ଭ କଲା। ସେ ଫଳ କେତେ ବର୍ଷ ପାଇଁ ଦେଉଛି? 20 ବର୍ଷ, 30 ବର୍ଷ ଏ ଯାଏଁ ଫଳ ଦେଇ ଚାଲିଛି। ପ୍ରତ୍ୟେକ ବର୍ଷ ଆମ୍ବ ଗଛ ସେ ଫଳ ଦେଇ ଚାଲିଲା। ସେ କେବେ କହିଲା କି ମୋର ଏତିକି ଫଳ ଥାଉ, ମୁଁ ଏତିକି ନିଜେ ଖାଇବି, ବାକି ସବୁ ଆମ୍ବ ଯାକ ତୁମେ ନେଇଯାଅ? କିନ୍ତୁ ଆମେ ଯଦି ଆମ ପାଖରେ 10 ଲକ୍ଷ ଟଙ୍କା ଥିବ, ଆମେ 10 ଲକ୍ଷ ଟଙ୍କାରୁ ଆମେ 2 ଲକ୍ଷ ଟଙ୍କା ଆମେ ନିଜେ ରଖିଦେଇକି 8 ଲକ୍ଷ ଟଙ୍କା ଦାନ କରୁଛନ୍ତି, କି 5 ଲକ୍ଷ ଟଙ୍କା ନିଜେ ରଖିଦେଇକି ବାକି 5 ଲକ୍ଷ ଟଙ୍କା ଆମେ ଦାନ କରୁଛନ୍ତି। ଏତିକି ଦାନ ଥାଉ, ବାକି ଏତିକି ମୋର ଥାଉ, ମୁଁ ନିଜେ ଉପଭୋଗ କରିବି, ମୋ ନିଜ ଜୀବନରେ ଲାଗିବ। ହେଲେ ଗଛର କୌଣସି ପ୍ରକାର ପ୍ରତିକ୍ରିୟା ଅଛି କି? ଗଛ କେବେ କୁହେନି ଯେ ମୋ ପାଖରେ ଏତିକି ଥାଉ, ତୁମେ ଏତିକି ନେଇଯାଅ, ମୁଁ ଏତିକି ରଖିବି, ନିଜେ ଉପଭୋଗ କରିବି, ତୁମମାନେ ଏତିକି ନେଇଯାଅ। ଆଜ୍ଞା ନା, ଗଛର ତ୍ୟାଗଟା ହେଉଛି ଅମୂଲ୍ୟ। ଖାଲି ଫଳ ନୁହେଁ, ଅନେକ ପ୍ରକାର ପୁଷ୍ପ ଗଛ ବି, ଫୁଲ ଗଛ ଅଛି। ଆମେ ବହୁତ ଫୁଲ ନେଉଛନ୍ତି। ଫୁଲ ଗଛ ଥରେ ଲଗାଇ ଦେଉଛନ୍ତି, ସେ ଗଛ ବଡ଼ ହେଇଗଲା ପରେ ଆମେ ଫୁଲ ବାରମ୍ବାର ତୋଳି ଚାଲିଛନ୍ତି। 10 ବର୍ଷ, 15 ବର୍ଷ ଯାଏଁ ଫୁଲ ତୋଳି ଚାଲିଛନ୍ତି। ଗଛ କେବେ କମ୍ପ୍ଲେନ୍ କରୁଛି, ଅଭିଯୋଗ କରୁଛି, ମୋ ଠାରୁ ଫୁଲ ନିଅ ନା, ଏତିକି ଫୁଲ ଥାଉ, ମୁଁ ଫୁଲ ରଖିବି, ମୋର ଦରକାର ଅଛି? ନାଇଁ, ଆମେ ଆମ ମନ ଇଚ୍ଛାରେ ଆମ ଫୁଲକୁ ତୋଳି ଆଣୁଛନ୍ତି। ଗଛ ଆମକୁ ଅମ୍ଳଜାନ ଦେଉଛି, ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆମେ ଯେଉଁ ଗଛ ଆମର ଜୀବନ। ଆମେ ଗଛ ଯଦି ନ ବଞ୍ଚିବ, ଆମେ ବଞ୍ଚିପାରିବା ନାହିଁ। ଏଇଟା ଆମେ ଭଲ ଭାବରେ ଜାଣିଥିବେ ଆଜ୍ଞା। ଆମର ଭାଗବତରେ ଗୋଟେ କଥା ଅଛି, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଅନେକ ଲୋକ ଭାଗବତ ପଢ଼ୁଛନ୍ତି ସତ, କିନ୍ତୁ ତା'ର ମାର୍ମିକ ଅର୍ଥ କ'ଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ବାରମ୍ବାର ସେ କଥାଟାକୁ ଘୋଷି ଚାଲିଛନ୍ତି। ଆଜ୍ଞା, ଆମର ଭାଗବତଟା ଗୋଟେ ବହୁତ ବଡ଼ ବିଜ୍ଞାନ, କିନ୍ତୁ ସେ ବିଜ୍ଞାନଟାକୁ ବୁଝିବା ବହୁତ ବଡ଼ କଷ୍ଟ। ଆମର ସେତିକି ମେଧା ନାହିଁ ବୋଲି ଆମେ ବୁଝିପାରୁନାହାନ୍ତି। ଆମେ କେବଳ ଘୋଷି ଚାଲିଛନ୍ତି ଏବଂ ତାକୁ ଗୋଟେ ଧାର୍ମିକ ଆଖ୍ୟା ଦେଇ ଚାଲିଛନ୍ତି। ଆଜ୍ଞା ହଁ, ସେ ଧର୍ମଗ୍ରନ୍ଥ ସେଟା ଠିକ୍, କିନ୍ତୁ ସେ ଧର୍ମରେ ଲୁଚି ରହିଥିବା ବିଜ୍ଞାନକୁ ଆମକୁ ବାହାର କରିବାଟା ନିହାତି ଜରୁରୀ। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ ବସଇ। ତାର ଅର୍ଥ ହେଉଛି ଜୀବ ମାରିଣ ଜୀବ ଖାଇ, ଅର୍ଥାତ୍ ଆମେ ଯେଉଁ ଜିନିଷଟାକୁ ଗ୍ରହଣ କରୁଛନ୍ତି ସେଇଟା ହେଉଛି ଅମ୍ଳଜାନ। ଆମେ ଯେଉଁ ଜିନିଷଟାକୁ ମାରିଦେଲେ, ଜିନିଷଟା ଆମେ ବାହାର କରିଦେଲେ, ଆମ ଭିତରୁ ଆଉଟ୍ ହେଲା, ସେ ଜିନିଷଟାକୁ ନେଲା କିଏ? ବୃକ୍ଷ। ବୃକ୍ଷ ଯେଉଁ ଜିନିଷଟା ଗ୍ରହଣ କଲା, ସିଏ ଖାଇଦେଲା। ତାପରେ ଯେଉଁ ଜିନିଷଟାକୁ ବାହାର କରିକି ସିଏ ପଠେଇଲା, ସେଟା ହେଉଛି ଅମ୍ଳଜାନ। ସେଇଟାକୁ ଆମେ ଗ୍ରହଣ କଲେ। ଆମ ପାଇଁ ଗଛ ବଞ୍ଚୁଛି, ଗଛ ପାଇଁ ଆମେ ବଞ୍ଚୁଛନ୍ତି, ପରସ୍ପର ପରିପୂରକ। କିନ୍ତୁ ଆମେ କରୁଛନ୍ତି କ'ଣ? ବୃକ୍ଷକୁ କାଟିବାରେ ବ୍ୟସ୍ତ, ଜଙ୍ଗଲକୁ ପୋଡ଼ିବାରେ ବ୍ୟସ୍ତ। ଆଜ୍ଞା, ଜଙ୍ଗଲ କାଟିବା ଫଳରେ, ବୃକ୍ଷ କାଟିବା ଫଳରେ ହେଉଛି କ'ଣ? ଗ୍ଲୋବାଲ୍ ୱାର୍ମିଂ ହେଉଛି। ପୃଥିବୀର ଗରମ ପ୍ରଚୁର ମାତ୍ରାରେ ବଢ଼ିଗଲାଣି, 46 ଡିଗ୍ରୀ ଗରମ ହେଇଗଲାଣି। ଏତେ ଗରମ ଉତ୍ତପ୍ତ ଆଜ୍ଞା, ଦେଖୁଥିବେ ଗରମ ପ୍ରଭାବରେ କେତେ କ'ଣ ଘଟିଯାଉଛି, କେଉଁଠି ନିଆଁ ଲାଗିଯାଉଛି, ବିସ୍ଫୋରଣ ହେଇଯାଉଛି ଅତ୍ୟଧିକ ଗରମ ଯୋଗୁଁ। କେତେ ଜାଗାରେ ଏଥର ଗରମ ଯୋଗୁଁ ଅଂଶୁଘାତରେ ବହୁତ ଲୋକ ଚାଲିଗଲେ। 41 ଜଣଙ୍କର ମୃତ୍ୟୁ ହୋଇଥିଲା ପଶ୍ଚିମ ଓଡ଼ିଶାରେ, 41 ଜଣଙ୍କର ମୃତ୍ୟୁ ହୋଇଥିଲା, ଆପଣ ନ୍ୟୁଜ୍ରେ ନିଶ୍ଚିତ ଶୁଣିଥିବେ। ଏତେ ଗରମ ମାତ୍ରା ପ୍ରବଳତା। ଆଜ୍ଞା, ବୃକ୍ଷର ଅନେକ ପ୍ରକାର ଔଷଧୀୟ ଗୁଣ ବି ଅଛି, ଆପଣ ଜାଣିଥିବେ। ଲିମ୍ବ ଗଛ ହଉ, ବେଲ ଗଛ ହଉ, ତୁଳସୀ ପତ୍ର। ଆମେ ବିଶେଷ କରି ଲିମ୍ବ, ବେଲପତ୍ର, ତୁଳସୀ ପତ୍ର, ଏମିତି କେତୋଟି ଗଛର ପତ୍ରକୁ ଆମେ ଔଷଧୀୟ ଗୁଣ ଭାବେ ଜାଣିଛନ୍ତି। କିନ୍ତୁ ଆମେ ଆହୁରି ବହୁତ ଗଛ ଅଛି ଯାହାର ଔଷଧୀୟ ଗୁଣ ଅନେକ ଅନେକ ଔଷଧୀୟ ଗୁଣ ଅଛି, ହେଲେ ଆମେ ତା ବିଷୟରେ ଅବଗତ ନୁହେଁ, ଆମେ ଜାଣିନାହାନ୍ତି।
ଅବଶ୍ୟ ମୁଁ ବୈଦ୍ୟ ନୁହେଁ, ମୁଁ ଜାଣିନି, ଆପଣମାନେ ଜାଣିନଥିବେ ବୋଲି ମୁଁ ସେ କଥା କହୁନି। ଆପଣମାନେ ହୁଏତ ଜାଣିଥିବେ, ମୁଁ ଜାଣିନି। ମାନେ ମୁଁ ମୋ କହିବା କଥା, 70% ଲୋକ ପ୍ରାୟତଃ ଜାଣିନାହାନ୍ତି ଏ ଗଛରେ ଏତେ ଉପକାରିତା ଅଛି। ଯେଉଁମାନେ ପୂର୍ବ କାଳରେ ବୈଦ୍ୟ ଥିଲେ, ସେମାନଙ୍କୁ ବହୁତ ଗଛ ମାଲୁମ ଥିଲା, କେତେ ଗଛରେ କେତେ ଔଷଧୀୟ ଗୁଣ ଥିଲା। ଆଜ୍ଞା, ଆ ଉପରେ ଗୋଟେ କାହାଣୀ ଅଛି, ଆପଣମାନେ ହୁଏତ ଜାଣିଥିବେ। ପୂର୍ବରୁ ଆମର ଚରକ ବୋଲି ଜଣେ ଥିଲେ, ଜଣେ ଗୁରୁଙ୍କର ଶିଷ୍ୟ ଥିଲେ ଚରକ। ଆଜ୍ଞା ହଁ, ସେ ଗୁରୁଙ୍କର ଅନେକ ଶିଷ୍ୟ ଥିଲେ। ଅନେକ ଶିଷ୍ୟ ମଧ୍ୟରୁ ଚରକ ଥିଲେ ଅନ୍ୟତମ। ଗୁରୁ ଥରେ ସମସ୍ତ ଶିଷ୍ୟମାନଙ୍କୁ ପଠାଇଲେ, କହିଲେ, ଯାଇକି ତୁମେ ଦେଖିକି ଖୋଜିକି ଆସ, କେଉଁ ଗଛରେ ଔଷଧୀୟ ଗୁଣ ନାହିଁ। ସବୁ ଶିଷ୍ୟ ପୃଥିବୀର କୋଣ ଅନୁକୋଣକୁ ଚାଲିଗଲେ ଏବଂ ଦେଖିଲେ। କିଏ ଆସି କହିଲେ, ଆଜ୍ଞା, ଏ ଗଛରେ ଔଷଧୀୟ ଗୁଣ ନାହିଁ। କିଏ କହିଲା, ଆଜ୍ଞା, ଏ ଗଛରେ ଔଷଧୀୟ ଗୁଣ ନାହିଁ। ଅନେକ ଶିଷ୍ୟ ଅନେକ କଥା କହିଲେ, କିନ୍ତୁ ଜଣେ ଶିଷ୍ୟଙ୍କର ଆସିବା ବହୁତ ବିଳମ୍ବ ହେଲା। ମାସ ମାସ ପରେ ଆସିକି ସେ ପହଞ୍ଚିଲେ। ଗୁରୁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇକି କହିଲେ, ଆରେ ଶିଷ୍ୟ, ତୁମେ ଏତେ ଦିନ ପର୍ଯ୍ୟନ୍ତ କରୁଥିଲ କ'ଣ? ଏତେ ଦିନ ପରେ ତୁମେ ଆସିକି ପହଞ୍ଚିବାର କାରଣ କ'ଣ? ଶିଷ୍ୟଟି କହିଲେ, ଆଜ୍ଞା, ଆପଣ ଯେଉଁ ବିଷୟରେ ମୋତେ ପଠାଇଥିଲେ, ମୁଁ ପ୍ରତ୍ୟେକ ଗଛକୁ ଅନୁସନ୍ଧାନ କରିକି ଦେଖିଲି ଯେ ଏମିତି ଦେଖିଲି ଯେ କୌଣସି ଗଛରେ ଔଷଧୀୟ ଗୁଣ ନାହିଁ, ଏମିତି ସେମିତି କିଛି ଗଛ ନାହିଁ। ତାହେଲେ ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ଗୁରୁ ଖୁସିରେ ଗଦଗଦ ହୋଇ ଶିଷ୍ୟକୁ କୁଣ୍ଢେଇ ପକାଇଲେ, କହିଲେ, ଏଇ ହେଉଛନ୍ତି ମୋର ପ୍ରକୃତ ଶିଷ୍ୟ। ଆଜ୍ଞା ହଁ, ସେ ଶିଷ୍ୟ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚରକ। ଆପଣ ନିଶ୍ଚିତ ଏ କାହାଣୀଟି ଶୁଣିଥିବେ, ମୁଁ ଯେଉଁଟା ଉପସ୍ଥାପନ କଲି। ତାମାନେ ଆମେ ଏଠୁ ଜାଣିବା ରଖିବା ଯଦି ବୃକ୍ଷ ଆମର କେତେ ଉପକାରୀ, ବହୁତ ଉପକାରୀ। ଆମର ବୃକ୍ଷର ଦାନ ଆଉ ଉପକାରିତା ତୁଳନାରେ ଆମର ଦାନ ଉପକାରିତା କିଛି ନୁହେଁ। ଏଇଟା ଆପଣ ଅନୁଭବ କରିସାରିଥିବେ। ଆଜ୍ଞା, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଏସବୁ କାହା ପାଇଁ? ଆମେ ଯେଉଁ ବସ୍ତ୍ର ଖଣ୍ଡେ ପିନ୍ଧୁଛନ୍ତି, ସୂତା, ସେ ସୂତା ଆସୁଛି କେଉଁଠୁ? ସେ ଗୋଟେ କୌଣସି ଗଛରୁ ଆସୁଛି। ସେ ଗଛରୁ ସୂତା ହେଉଛି, ସୂତାରୁ ତାପରେ ଆମ ବସ୍ତ୍ର ହେଉଛି, ସେ ବସ୍ତ୍ରକୁ ଆମେ ପିନ୍ଧୁଛନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଧାନ ଗଛ ହେଉ, ଧାନ ହେଉ, ଆଖୁ ହେଉ, ବାଦାମ ହେଉ, ନଳିତା ହେଉ, ବାଦାମ ହେଉ, ଆମର ଆଲମଣ୍ଡ ହେଉ, କାଜୁ, କେତେ ପ୍ରକାର ଶସ୍ୟ ଅଛି। ସେ ଗୋଟେ ଗୋଟେ ବୃକ୍ଷ, ସେ ବୃକ୍ଷରୁ ସେ ଜିନିଷ ସବୁ ହେଉଛି, ଆମେ ତାକୁ ଖାଉଛନ୍ତି ଆମ ପେଟକୁ। ଖାଦ୍ୟ, ବସ୍ତ୍ର, ବାସଗୃହ। ଆଜ୍ଞା, ଆପଣ ବାସଗୃହ କୋଠାରେ ସିନା ଘର କରିଦେବେ, କବାଟ ଝରକା କେଉଁଥିରେ କରିବେ? କାଠରେ କରିବେ ନା? କାଠ ନହେଲେ ଆମେ ଘର କରିବେ? ଯେଉଁମାନେ ମାଟି ଘର କରୁଥିଲେ, ସେମାନେ ବାଉଁଶ ଗଛକୁ ନେଇକି ପକାଇକି ତାଙ୍କର ଘର କିମ୍ବା ଅନ୍ୟ କୌଣସି କାଠକୁ ସଂଗ୍ରହ କରିକି ସେମାନେ ଘର କରୁଥିଲେ। ମାନେ ମୋଟାମୋଟି ସାର୍, ଆମେ କହିବା କଥା, ଯେମିତି ହେଲେ ବୃକ୍ଷ ଆମର, ବୃକ୍ଷ ନହେଲେ ବଞ୍ଚିପାରିବାନି। ବୃକ୍ଷ ବିନା ଆମର ବଞ୍ଚିବାଟା ବହୁତ ବଡ଼ କଷ୍ଟକର ନା ସମ୍ଭବ ନୁହେଁ। କଷ୍ଟକର ମାନେ ସମ୍ଭବ ନୁହେଁ। ବୃକ୍ଷ ବିନା ଆମେ ବଞ୍ଚିବାଟା ସମ୍ଭବ ନୁହେଁ। ମୁଖ୍ୟ ହେଉଛି ଅମ୍ଳଜାନ, ଅଙ୍ଗାରକାମ୍ଳ। ଅମ୍ଳଜାନ ସେ ଆମକୁ ଦେଉଛି, ଅଙ୍ଗାରକାମ୍ଳ ଆମଠାରୁ ଗ୍ରହଣ କରୁଛି। ଯଦି ଆମେ ଗୋଟେ ବୃକ୍ଷକୁ ଲଗେଇବାକୁ ଅସମର୍ଥ, ତାହେଲେ ଆମେ ବୃକ୍ଷକୁ କାଟିବା କାହିଁକି? ଜଙ୍ଗଲ କ'ଣ ପାଇଁ କାଟିବା? ଯାହାଫଳରେ ଜଙ୍ଗଲ କାଟିବା ଫଳରେ ଜଙ୍ଗଲର ଜୀବଜନ୍ତୁମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ପ୍ରବଳ ମାତ୍ରାରେ ଗରମ। ଆପଣ ଦେଖନ୍ତୁ, ମାଙ୍କଡ଼ଙ୍କ ସଂଖ୍ୟା ଆଗରୁ ଏତେ ନଥିଲେ, ବର୍ତ୍ତମାନ ବଢ଼ିବା କାରଣ କ'ଣ? କାରଣ ଯେଉଁ ଜଙ୍ଗଲରେ ମାଙ୍କଡ଼ ଗୁଡ଼ା ଥିଲେ, ଯେଉଁ ଏରିଆରେ ଘଞ୍ଚ ଜଙ୍ଗଲରେ ମାଙ୍କଡ଼ ଥିଲେ, ମାନେ ଖାଇ ପିଇ ଫଳମୂଳ ଆହାର କରି ବଞ୍ଚୁଥିଲେ, ସେମାନେ ପଳେଇ ଆସନ୍ତି ସହରକୁ। ଆପଣ ଥରେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଦିଲ୍ଲୀରେ ଥରେ ମାଙ୍କଡ଼ ଗୁଡ଼ା ପିଲାଙ୍କ ପାଠପଢ଼ା ବହି ଚିରି ଦେଉଥିଲେ। ଆଉ ମାଙ୍କଡ଼ ପ୍ରତ୍ୟେକ ଏରିଆରେ ଗୋଟିଏ ହେଲାଣି। ଆପଣ ନିଶ୍ଚିତ ଜାଣିଥିବେ, ଆପଣଙ୍କ ଏରିଆରେ ମାଙ୍କଡ଼ ବହୁତ ମାତ୍ରାରେ ହେଇଗଲାଣି। ତା କାରଣ କ'ଣ? କେବଳ ଗଛ କାଟିବା ଯୋଗୁଁ, ବୃକ୍ଷ କାଟିବା ଯୋଗୁଁ। ବୃକ୍ଷ କାଟିଦେଲେ ସେମାନେ ରହିପାରୁନାହାନ୍ତି ଜଙ୍ଗଲରେ। ସେ କାଟିଦେଲେ ଫାଙ୍କା ହେଇଗଲେ, ସେ ଆସିବେ କେଉଁଠି, ରହିବେ କେଉଁଠି? ସହରକୁ ପଳେଇ ଆସିଲେ, ଏଠି ବୁଲିଲେ, ଲୋକଙ୍କୁ ହଇରାଣ କଲେ, ଭଲ କଲେ ଜୀବନ୍ତ। ତାହେଲେ ସେ ଏଇଟା ଗୋଟେ ମାନେ ଏଇଟା ଆର ବହୁତ ଭାଇଟାଲ୍ ପଏଣ୍ଟ ଅଛି, ବହୁତ ଭାଇଟାଲ୍ ପଏଣ୍ଟ ଅଛି ଗଛର। ମୁଁ ଯେତିକି ମୋ ନିଜର ସୀମିତ ଜ୍ଞାନରେ ଜାଣିଥିଲି, ସେଇଟା ମୁଁ ଆଜି ଏଇଟା ଉପସ୍ଥାପନ କଲି। ତେଣୁ ମୋର ଗୋଟେ ଅନୁରୋଧ, ବିନୀତ ଅନୁରୋଧ ଯେ ଆମେ ସମସ୍ତେ ମିଳିମିଶି ବୃକ୍ଷକୁ ବଞ୍ଚେଇ ରଖିବା। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷକୁ କାଟିବାକୁ ଦେବାଟା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ନମସ୍କାର।